ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଆସି ପହଞ୍ଚିଗଲି ଆପଣଙ୍କ ପ୍ରିୟ ଟୁକୁନା। ଆଉ ଡେରି କରିବାନି, ଆରମ୍ଭ କରିବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ମଝିରେ ଆଜ୍ଞା ଗୋଟେ କଥା ଭାରି ଜୋରେ ହାଇଲାଇଟ୍ ହେଲା। କ'ଣ କହିଲେ? ଯିଏ ଅଧିକ ମଦ ବିକିବ ତାକୁ ପୁରସ୍କାର ମିଳିବ। ଏଇ କଥା ଶୁଣି ମଦ ଦୋକାନୀମାନେ ଖୁସିରେ ଡିଜେ ବଜେଇ ପୁରା ନାଚିଲେ। ହଁ, ଆଉ ମୋତେ ଲାଗିଲା ଯେମିତି ଅଲମ୍ପିକ୍ସରେ ଗୋଲ୍ଡ ମେଡାଲ ପାଇକି ଆସିଛନ୍ତି। ତେବେ ଇଏ କଥା ଶୁଣି ଜଣେ ମଦୁଆ ତାଙ୍କର ପୁରା ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କ କହିବା କଥା, ମଦ ପିଇବାରୁ ସିନା ଦୋକାନୀଙ୍କର ଲାଭ ହେଉଛି, ଠିକ୍ କଥା, ପଏଣ୍ଟ କଥା। ତେବେ ସେମାନଙ୍କୁ କାହିଁକି ଭାଗ ନ ଦିଆଯିବ, ସେମାନଙ୍କୁ କାହିଁକି ପୁରସ୍କାର ନ ଦିଆଯିବ? ତେବେ ଚାଲନ୍ତୁ ଦେଖିବା ମଦୁଆ ଭାଇ ଜଣଙ୍କ କ'ଣ କହୁଛନ୍ତି।
ସାର୍ ଶୁଣନ୍ତୁ, ଆପଣ ଗୋଟେ ଯୋଜନା କରନ୍ତୁ।
ହଁ,
ଆମେ ଯୋଉ ମଦୁଆ ମାନେ ଆଜି ଯୋଉ ସମାଜରେ ଆଜି ଆମେ ଦଳିତ ଅବସ୍ଥାରେ
କାନ୍ଦିଲାଣି
କହିଲା ବେଳକୁ ମୋ ଛାତି କୋରେଇ ହେଇଯାଉଛି।
ତ, କାନ୍ଦୁଛି ତ, ଲୁହ ବୋହୁନି।
ହ୍ୟାଲୋ, 3 ମିନିଟ୍ ମଦୁଆଙ୍କର ସେଇ ଟ୍ରିକ୍। ସାର୍ ଶୁଣନ୍ତୁ, ଯୋଉ ଦଳିତ ଅବସ୍ଥାରେ ଆମେ ଅଛୁ, କୋଉଠି ଆମେ ମଦୁଆ ଭାଇ ପଡ଼ିଗଲା, କୋଉଠି କିଏ ରାସ୍ତାରେ ପଡ଼ୁଛି, କୋଉଠି କୁକୁର କାହାକୁ କାମୁଡ଼ିଲାଣି, କୋଉଠି କିଏ ଗାଡ଼ି ବାଡ଼େଇ ଦେଉଛି, ତ ତାଙ୍କ ପାଇଁ ସୁରକ୍ଷା କାଇଁ? ଧର ପଡ଼ିଗଲା, ଗଭର୍ଣ୍ଣମେଣ୍ଟର ଯେମିତି ଝିଅ ପିଲାଙ୍କ ଆମ୍ବୁଲାନ୍ସ ନୁହଁ, ଗଭର୍ଣ୍ଣମେଣ୍ଟର ଗୋଟେ ମଦ୍ୟ ଯୋଜନା ଆସି ବିଭାଗ ପହଞ୍ଚିବ, ଆମକୁ ପାଣି ଛାଟିବ, ପୁଣି ଟିକେ ମାଲ ପିଇଦେବ, ବୁଝିପାରିଲେ?
ଆମ୍ବୁଲାନ୍ସ ଯିବ, ମଦ ଆଚ୍ଛା ଆଚ୍ଛା। ହୁଁ।
ତାପରେ ମଦ ସବୁଆଡ଼େ ମିଳିବା ଦରକାର। ଆମେ ଯେଉଁ ବାଉଳା ହେଉଛୁ, ମାନେ ଯେତେବେଳେ ବର୍ଷା ଦିନ ହେଇଯାଉଛି ଭାରି ଅସୁବିଧା। ଏପଟେ ଯାଉଛୁ ଏରକଣା କାଉଣ୍ଟର, ସେପଟରେ ପୁଣି 8 କିଲୋମିଟର ଯା ଭଦ୍ରେଶ୍ୱର କାଉଣ୍ଟର। ସାର୍ ସେ ପାଖାପାଖି ହେଲେ ଆମର କିଛି ଅସୁବିଧା ହୁଅନ୍ତାନି। ମନେକର I wanted a
ହେ, ଓଡ଼ିଆରେ କହବେ, ମୁଁ ବୁଝୁଛି।
I give a idea some. Sir ନମସ୍କାର। ଆମ ଘର ଉପରେ ଯେଉଁ ପାଣି ଟାଙ୍କି ଅଛି, ସେଠି ସରକାର ଗୋଟେ ମଦ ଟାଙ୍କିର ଯୋଜନା କରନ୍ତା। ପାଣି ରହିଲା, ଟାଙ୍କି ରହିଲା, ଆମର ମିଶେଇଲୁ ପାଇପ୍, ସେଇଠି ପିଇଲୁ। ତମେ ମାସିକ ପଇସା କାଟିକି ନେଇଯାଅ, ବାହାର ମେ ଯାଏ।
ସରକାର ହେ,
ଆପଣ ମଦ ସାଙ୍ଗରେ ଚାଖଣା ବି ଫ୍ରି ଦେବେ।
ଏ ଗ୍ଲାସ, ମିନେରାଲ, ସୋଡ଼ା, ଛପ, ଚଉକି, ଟେବୁଲ।
Better than best.
ହଁ ହଁ।
ତାପରେ ସାର୍ ମାନେ ଲୋକର ଚଏସ୍ ଅନୁଯାୟୀ ମଦ ଆଉ ଚାଖଣା, କିଏ ରସୁଣ ଆଚାର ଭଲ ପାଏ, ରସୁଣ ଆଚାର ନା ଅନୁଯାୟୀ।
ହୁଁ।
ଆଜ୍ଞା, ମଦ ବାବଦକୁ ଚାଖଣା କେମିତି ବଣ୍ଟାଯିବ ସେ କଥା ତ ଆପଣମାନେ ଜାଣିଲେ। ତେବେ ବେକାରୀମାନଙ୍କୁ ଯେମିତି ଭତ୍ତା ମିଳୁଛି, ମଦୁଆମାନଙ୍କୁ ମଧ୍ୟ ସେମିତି ଭତ୍ତା ମିଳିବା ଉଚିତ। ଏହା ସହ ମଦୁଆମାନଙ୍କର ଏକ କମିଟି ଗଠନ କରାଯିବ, ତାଙ୍କର ଦାବି ଉପସ୍ଥାପନ କରାଯିବ। ଇଏ ସବୁ ପ୍ରସ୍ତାବ ବିଷୟରେ ଭାଇ କ'ଣ କହୁଛନ୍ତି ଆଉ ଟିକେ ଶୁଣି ଦିଅନ୍ତୁ।
ଆଚ୍ଛା, ମୋତେ ଟିକେ ଲିଷ୍ଟ ଦିଅନ୍ତୁ, ଆପଣ ଯେଉଁ ଯେଉଁ କଥା କହୁଛନ୍ତି। ମୁଁ ହଁ, କ'ଣ କ'ଣ ଆପଣଙ୍କର ଦରକାର କହୁଛନ୍ତି?
ଆମକୁ ବିଧାନସଭା ନେଉନାହାନ୍ତି, ଆମେ କହିବୁ।
ବିଧାନସଭା ତମେ ଯିବ?
ହଁ, ବିଧାନସଭା ଯିବୁ, ଆମର ଗୋଟେ କମିଟି ହେବ, ମଦୁଆ କମିଟି, ବୁଝିପାରିଲା କି?
ଆମ ହେ, ଷ୍ଟପ୍ ଇଟ୍। ତମେ ଯଦି ବିଧାନସଭା ଯିବ, ଯେଉଁ ମନ୍ତ୍ରୀ MLA ଏତେ କଷ୍ଟରେ ଜିତି ଜିକିରି ଆଇଛନ୍ତି, ସେ କୋଉଠି ବସିବେ?
ହଁ, ବେଶୀ କଥା କରୁଛ, ଆମ ଯୋଗୁଁ ତମେ ସବୁ ଚାଲିଛ, ପୁଣି ମୂଳରୁ ଆରମ୍ଭ କରିବେ।
ନାଇଁ ନାଇଁ, ଏଇଠୁ କହ।
ଆଉ ଆମର ଗୋଟେ ମଦୁଆ କମିଟି ରହିବ, ମଦୁଆ ସଂଘ ରହିବ, ବୁଝିପାରିଲେ?
ହଁ, ଆଚ୍ଛା। ହୁଁ ହୁଁ।
ତାପରେ ସେକେଣ୍ଡ କଥା ହେଉଛି, ପ୍ରତି ଗାଁରେ ଯେମିତି ତମର ପାଣି ରହୁଛି ଗ୍ରାମୀଣ।
ତମେ ଯେଉଁ କହୁଛ ମଦୁଆ ସଂଘ ରହିବ, ମଦୁଆ ସଂଘ ରହିଲେ ସେ ସଂଘର ସଭାପତି, ସେକ୍ରେଟାରୀ ପୁଣି ଗଣ୍ଡଗୋଳ ହେବନି?
ଆଜ୍ଞା, କିଛି ନାହିଁ, ଆମ ଭିତରେ ମ୍ୟୁଚୁଆଲ
ଓହ ଭାଇ ମୋର କ'ଣ ଆକ୍ଟିଂ କଲେ ମ, ପୁରା ଘାଣ୍ଟି ଦେଲେ ଷ୍ଟେଜ୍। ଆଉ ଆଜ୍ଞା ଆଗକୁ ବଢ଼ିବା, ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା। ଯେଉଁଦିନ ବାବା ପିରତି ଜେଲରୁ ଫେରିଲେ, ତାଙ୍କ ଭକ୍ତମାନେ ଖୁସିରେ ନାଚିକି ପୁରା ପିଚୁ ଘୋରି ପକେଇଲେ। ବିଦ୍ୟାରାଣ ଅଲଗା ପ୍ରକାର ନାଚ। ଇଏ କେବଳ ବାବାଙ୍କ ପ୍ରତି ଭଲ ପାଇବା। ଆଜି ଜଣେ ଭକ୍ତ ଅଛନ୍ତି, ସିଏ ଆସିଛନ୍ତି ବାବାଙ୍କ ଠାରୁ ଟିକେ ଟ୍ରେନିଂ ନେବେ, ଆଣ୍ଠୁଆ ଗୋପାଳ ଯୋଗ ଶିଖିବେ। ବାବା ତ ଆଜ୍ଞା ଜାଣିଛନ୍ତି ଆଣ୍ଠୁଆ ଗୋପାଳ ଯୋଗରେ ପୁରା ଫାଷ୍ଟ। ଦେଖିବା ବାବା କେମିତି ଟ୍ରେନିଂ ଦେଉଛନ୍ତି। ଜୟ ବାବା ପିରତିଙ୍କର।
ଲେଖା ହେଇଥିବ, ମୋ ନାଁଟା କରିଦେବ, ଶ୍ରୀମନ୍ତ ଜିନ୍ ପ୍ୟାଣ୍ଟ ବାବା। ହଁ।
ଏଭଳି
ହଁ, ମୋର ଗୋଟେ ବଡ଼ ହୁଡ଼ିଙ୍କର ଯାହା ପଇସା ଖର୍ଚ୍ଚ ହେବ ଦିଆହେବ, ଆଉ କ'ଣ ଅଛି।
ତୁମେ ସେମିତି କରନି ବତ୍ସ, ତମେ ବିପଦରେ ପଡ଼ିଯିବ।
ହଁ, ନା ଆମ ସାରଥିଆ ବାବା ସେ କ'ଣ ଅଛନ୍ତି ଏଠି? ହଁ, ମୋର ଯେଉଁ ଗାଈ ଯେଉଁଥିରୁ କ୍ଷୀର ବାହାରିବ, ଇଏ ଖାଲି କ୍ଷୀର ବାହାର କରୁଥିଲେ, କ୍ଷୀର ବାହାର କରିବ, ଦହି ଦେବ ଗୋଟା ପଟେ।
ହୁଁ। ଆଉ ମଇଁଷି କରିଦେଉନୁ, ମୁଁ ଗାଈ କରୁଥିଲି।
ନାଇଁ, ଗାଈ ଥାଉ। କ୍ଷୀର, ଦହି ଆଉ ଘିଅ ଦେବ, ହେଲା।
ହଁ, ଛେନା ବି କରିଦେ।
ହୋମ ପାଇଁ ଘିଅ ଫିଅ ଦେବ। ହଁ, ରହିଲି। ଆଉ ବିଭୂତିଟା ଟିକେ ଭଲ, ମାନେ କ୍ୱାଲିଟି ମାଲ ଟିକେ ଆଣିବ, ଯେମିତି ଖସିବ ଫସକିନା।
କ୍ୱାଲିଟିର।
20 ବର୍ଷରୁ କମ୍ ଝିଅ ଗୋଟା ସେକ୍ସନ, 25 ବର୍ଷରୁ କମ୍ ଝିଅ ଗୋଟା ସେକ୍ସନ, 26 ବର୍ଷରୁ 30 ସିଏ ଗୋଟେ, 35 ସେପଟକୁ ସିଏ ତାଙ୍କୁ ଦେଖିବା କ'ଣ ବ୍ୟବସ୍ଥା କରିବା।
ବାବାରେ, ପୁରା ପଡ଼ିଛି
ହଁ, ଆଉ ଯେଉଁମାନେ ଭକ୍ତ ଆସିବେ ମୋର, ମାନେ ପୁରୁଷ ଭକ୍ତ, ତାଙ୍କ ପାଇଁ ବର୍ତ୍ତମାନ ଛତୁଆ ଦଉତା। ଏ ଆମେ ମନ୍ଦିର ଡେଭଲପମେଣ୍ଟ କଲେ ଆମେ ଅରୁଆ ଡାଲମା କରିବା।
ସେଟା ଆଶ୍ରମ।
ଆଉ
ମୂର୍ଖ, ସେଟା ଆଶ୍ରମ ନା ଅଙ୍ଗନବାଡ଼ି? ଛତୁଆ ଦେବୁ ତୁ?
ହଁ, ଛତୁଆରେ କ୍ଷୀର ଟିକେ ପକେଇବ, ବାସ୍ ରହିଲି।
ତମେ ଯେଉଁ ଭାବିଛ ଯେ ମୋ ପାଇଁ ତମେ ଗୋଟେ ପ୍ରଚାର କରିକିରି ମୋରି ଭଳିଆ ଆଡ଼ଭର୍ଟାଇଜ କରିବ, ତମେ ଜାଣିନ, ତା ଦେହରେ ବହୁତ କଥା ଜାଣିବାକୁ ପଡ଼ିବ, ବହୁତ ଗଭୀରକୁ ଯିବାକୁ ପଡ଼ିବ। ଯେଉଁ ପୃଥକ ପୃଥକ ନାରୀମାନଙ୍କୁ ତମେ ନେଇକିରି ଲୀଳା କରିବାକୁ ଚାହିଁଛ, ବହୁତ ଅସୁବିଧା। ସବୁ ପ୍ରକାର ନାରୀ ନୁହଁ, ବିବାହିତ ନାରୀମାନେ ତମକୁ ଏଇଟା କ'ଣ?
ବାବା ଦେଖିଲ ହେଲାଣି ନା?
ତମେ କ'ଣ ଆଣ୍ଠୁଆ ଗୋପାଳ ହେଇପାରିବ?
ଚାଲିଛି ତ।
ମକଟ କାହିଁ, ଚୁଟି କାହିଁ?
ନାଇଁ ବା, ଏମିତି ଏମିତି ଖାଲି ହଉଛି ନା, ହଉଛି ନା।
ନାଇଁ, ଆଣ୍ଠୁଆ ଗୋପାଳ ଲୀଳାରେ ମୋତେ ଅତି କମରେ 60 ଜଣ ତରୁଣୀ ମୋ ଚାରିପାଖରେ ରହୁଥିଲେ। ମୁଁ ସେଇଭଳି ଭାବରେ ସୁସଜ୍ଜିତ କକ୍ଷ ମୋର ରଖିଥିଲି ମାନ୍ୟବର। ମୁଁ ତା ଦେହରେ ଆଣ୍ଠେଇ ଆଣ୍ଠେଇକିରି ଲୀଳା କରୁଥିଲି, ଆଣ୍ଠୁଆ ଗୋପାଳ ହଉଥିଲି।
ଆଜ୍ଞା, ଆଗରୁ ଥିଲା ଆଣ୍ଠୁଆ ଗୋପାଳ, ଆଣ୍ଠେଇ ଆଣ୍ଠେଇ ଖେଳ ହେଉଥିଲା। ଏବେ ବାହାରିଛି ପେଟୁଆ ଗୋପାଳ, ପେଟେଇ ପେଟେଇ ଖେଳ କରିବେ ଆମ ଭକ୍ତମାନେ। ଏଥିରେ ଆଜ୍ଞା ବାବାଙ୍କର ଲାଭ, ଭକ୍ତଙ୍କର ବି ଲାଭ। ଆଚ୍ଛା, ଆଉ ଗୋଟେ କଥା ମୋର ମନେ ପଡ଼ିଗଲା, ବାବାଙ୍କ ପାଇଁ ତ ବାରିମୂଳ ପୁରା ମନା, not allowed. ତେବେ ବାବା ଯିବେ କୁଆଡ଼େ? ମୋତେ ଲାଗୁଛି ପରିବାପତ୍ର ବେପାର କରିବେ ବୋଧେ, ଆଉ ନହେଲେ ବାବା ଶୁଖୁଆ ବେପାର କରିବେ, କାହିଁକିନା ବାବା ଟିକେ ଆଇଁଷ ପ୍ରିୟ ତ। ହଁ, ମନେ ପଡ଼ିଲା। ଆଉ ଦେଖିବା ବାବା କ'ଣ କହୁଛନ୍ତି, କୁଆଡ଼େ ଯିବେ, ପ୍ଲାନିଂ କ'ଣ ଅଛି।
କୁଆଡ଼େ ଫୋନ କରୁଛ?
ହ୍ୟାଲୋ, ହଁ, ମୋର ପେଟୁଆ ଗୋପାଳ କରିବୁ। ହଁ, ସେ ଆଣ୍ଠଉଥିଲେ, ମୁଁ ପେଟେଇ ପେଟେଇ ସେଠି ଖେଳିବି ଆଉ। ହଁ, ସେଇଟା କରିବ।
ହେ ଭଗବାନ!
ରହିଲି। ହଁ, ପଦକଟା ଟିକେ ରେଡ଼ି ହେଲା ଟିକେ ପଠଉଥିବ ଆଉ। ହଁ, ଲିପଷ୍ଟିକ୍ ଟିକେ ଅଧିକା ଓଠରେ ଦେବ। ହଁ, ରୋଜ ଟିକେ ଗାଲରେ ଦେବ, ଚିକଣ ଦେଖାଯାଉଥିବେ ଆଉ। ଆଉ ଟିକେ ଦେହଟା ଫୁଲେଇ ହେବ ନା, ଗୁଦୁଲୁ ଗାଦୁଲୁ। ଆଚ୍ଛା, ହଉ ହଉ, ରହିଲି ରହିଲି। ହଁ, ମୋ ଗାମୁଛା ପ୍ରିଣ୍ଟ କରିଦିଅ ସବୁ ମୋରି ଫଟୋ। ହଁ, ଗାମୁଛା ଗୋଟାକ 40 ଟଙ୍କାରେ ବିକିବା, କ'ଣ ଅଛି। ହଁ ହଁ ହଁ, ରହିଲି।
ବତ୍ସ, ତମେ ଯୋଉ କରୁଛ ପେଟୁଆ ଗୋପାଳ, ପେଟେଇକିରି ଲୀଳା କରିବ, ବହୁତ ହଇରାଣ ହବ। କାରଣ ସେଭଳି ଲୀଳା କରିବାକୁ ହେଲେ ତମର ସେ ଦକ୍ଷତା ଥିବା ଦରକାର, ତମ ଭିତରେ ସେଇଭଳି ଐଶ୍ୱରିକ ତତ୍ତ୍ୱ, ସେଇଭଳି ସାହସ। କାରଣ ମୁଁ ଗୋଟିଏ କଥା କହିଛି, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଜୀବନ ପଥ ଏ ଧ୍ୟେୟ ରଥ, ରଥେ ବସିଛନ୍ତି ରେବତୀ କାନ୍ତ। ମାନ୍ୟବର,
ବାବା, ଆପଣଙ୍କର ଆଗରୁ ଯେଉଁ କୋଇଲି ଭଳିଆ ସ୍ୱର ଥିଲା, ଏ ଜେଲ ଭିତରେ କାଉ ଭଳିଆ ହେଇଗଲା।
କାଉ ଭଳି ସ୍ୱର ହେଇଯାଇଛି, କାରଣ ସେଠି ମୋତେ ବହୁତ ହଇରାଣ କରିଛନ୍ତି। ମୁଁ ଏବେ ବି କହୁଛି ମୋର ଭକ୍ତମାନଙ୍କୁ, ମୋତେ ଯେଉଁଭଳି ନିନ୍ଦା ଅପମାନ ମିଳିଛି ତାର ମୁଁ ନିଶ୍ଚୟ ବଦଲା ନେବି।
ଏବେ ଯେଉଁ ନିୟମ ହେଲା, ଆପଣ ଆଉ କ'ଣ ମାନେ କେଉଁଠି ସତ୍ସଙ୍ଗ କରିପାରିବେନି, କେଉଁଠି ଲୋକଙ୍କ ସାଙ୍ଗରେ ଗପି ପାରିବେନି, ପ୍ରବଚନ ଦେଇପାରିବେନି,
कोई बात नहीं, कोई बात नहीं, एक रास्ता बंद हो जाएगा तो 10 रास्ता खुल जाएगा, ये दूसरा बात। ମୁଁ ସେଥିପାଇଁ ଟେନସନ ନାହିଁ।
କ'ଣ କରିବେ ତଥାପି?
ମୁଁ ଭାବିଛି ଦେଶ ଛାଡ଼ି ବିଦେଶ ଚାଲିଯିବି, ଯେ ଭକ୍ତମାନଙ୍କୁ କିଭଳି ଆଟ୍ରାକ୍ଟ କରିବି।
ଆପଣଙ୍କର ସେଇଟା ଇଂଲିଶରେ ହେଇଗଲେ ବାବା, ଇଏ body is car and the life is road.
ରେସ୍ପେକ୍ଟେଡ ଭକ୍ତ, ସେମିତି ହବନି ବେ। ଇଂଲିଶ ଗୀତ ବହୁତ ପ୍ରକାର ଅସୁବିଧା, ତାକୁ ଗାଇବାକୁ ପଡ଼ିବ, ପ୍ରାକ୍ଟିସ କରିବାକୁ ପଡ଼ିବ। କିନ୍ତୁ ଏଠି ଶ୍ରୀ ଚୈତନ୍ୟଙ୍କୁ ଇଏ କରି ହାତ ନାଚୁଥିଲି ନଗର କୀର୍ତ୍ତନରେ, ସେଠି ହବନି। ସେଠି ଟିକେ ଢିକଢାକ ଚିକିଚାକ ଚିକ୍ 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 ଚିକ୍
Break break. ହଁ, ଏ ଦେହ ରଥ
ଚିକ୍
ଜୀବନ ପଥ।
ଏମିତି ଟିକେ ଡ୍ୟାନ୍ସ କରିବି ବୋଲି ମୁଁ ଅଭ୍ୟାସ କରୁଛି।
ହେଇଲୋ ହେଇଲୋ ହେଇ, ବାବା କହିଲେଣି ବିଦେଶ ପଳେଇବେ। ବିଦେଶରେ ଯାଇ କୁଆଡ଼େ ପରଦେଶୀ ଚଢ଼େଇମାନଙ୍କ ସହିତ ମୁଁ ପରଦେଶୀ ଚଢ଼େଇ ଏଇ ଗୀତରେ କୁଆଡ଼େ ବାବା ନାଚିବେ, ମାନିବାକୁ ପଡ଼ିବ। ହଉ ଆଜ୍ଞା, ସେ ବିଦେଶ ଯାଆନ୍ତୁ କି ଜେଲ୍ ଯାଆନ୍ତୁ, ଆମର ସେଥିରେ କ'ଣ ଅଛି? ଆମେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଆଜ୍ଞା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇ କିଛି ଦିନ ହେବ ଶ୍ରାବଣ ମାସ ଯାଇଛି। ଭକ୍ତମାନେ ଏତେ ମାତ୍ରାରେ ଶିବଙ୍କ ଉପରେ ପାଣି ଢାଳିଲେ, ଶିବଙ୍କୁ 3 ଦିନ ଖଣ୍ଡ ଥଣ୍ଡା ହେଇଗଲା। ଯେତେ ବଟିକା ଖାଇଲେ ବି ଠିକ୍ ହେଲେନି, ଛିଙ୍କି ଛିଙ୍କି ଅବସ୍ଥା ଖରାପ। ଆଜ୍ଞା, ପାଣି ତ ପାଣି, ସେ ପୁଣି ରାଜନୀତି ପାଣି, ଖେଳଟା ଟିକେ ଅଲଗା ପ୍ରକାର। କିଏ ବିଜେପି ପାଣି ଢାଳିଲାନି ତ କିଏ ବିଜେଡ଼ି ପାଣି ଢାଳି ପକେଇଲେଣି। ୟାରି ଭିତରେ ଧୂଆଁ ଭୋଗ ଟିକେ ମାରିଦେଲା ମାନେ ଭକ୍ତମାନଙ୍କର ପୁରା ଅଲଗା ପ୍ରକାର କଥା ତାଙ୍କ ମୁଣ୍ଡ ଭିତରକୁ ଆସିବ। ତେବେ ଜଣେ ବିଜେଡ଼ି ଭକ୍ତ ମହା ଆନନ୍ଦରେ ବସିଛନ୍ତି, ଓହୋ, ଉଲ୍ଲସିତ ହେଇଯାଉଛନ୍ତି, ପୁଲକିତ ହେଇଯାଉଛନ୍ତି। କ'ଣ କହୁଛନ୍ତି ଟିକେ ଶୁଣିବା। ଜୟ ଶିବ ଶମ୍ଭୁ।
अरुण भाई पार करेगा, प्रताप भाई पार करेगा, ये बीजेडी पार करेगा, ଶଙ୍ଖ ଦଳ ପାର କରେଗା। ପାଣି ତ ଢାଳିକି ଆଇଲେଣି, ଆମରି ପାର୍ଟି ନାଁ ଟିକେ ନେଇଗଲେ ଅସୁବିଧା କ'ଣ ଅଛି? ବୋଲବମ୍ ଗାମୁଛା ରଖିଥିଲି, ଯେମିତି ପାଣି ଢାଳିଦେଲି ଆମ ଗାମୁଛାଟା ପକେଇଦେଲି। ପାର୍ଟି ଜାଣୁ ଆମ ଟୋକା ଯାଇଛି ବୋଲବମ୍, କାଳେ ପୁରସ୍କାର ଟିକେ ମିଳିଯିବ। ଏ ନବୀନ ପଟ୍ଟନାୟକ ପାର କରେଗା, ଏ ବବି ଭାଇ ପାର କରେଗା, ଇଏ ଦାମ ଭାଇ। ଦାମ ତ ପଳେଇଲେଣି ସେପଟକୁ, ଆଉ ଦାମ ଭାଇ ନା କାହିଁକି ମୁଁ ଆଉ ନଉଛି ତାଙ୍କ ନାଁରେ, ବରଂ ଗୋଟା ଗଞ୍ଜେଇ ଟାଣି ଧୂଆଁ ଛାଡ଼ି ଦଉଛି। ଆମ ପାର୍ଟିରେ ପ୍ରକୃତରେ ଜଣେ ବାବା, ସେ ହେଲେ ପ୍ରସନ୍ନ ବାବା। ବାବାଙ୍କ ଉପରେ ମୋତେ ଲାଗୁଛି ଆର ବର୍ଷ ମୁଁ ଭାବୁଛି ବୋଧେ ତାଙ୍କ ଉପରେ ପାଣି ଢାଳି ଦେଲେ ଭଲ ହବ। ଆଉ ଏତେ ବାଟ କିଏ ଯିବ? ଆମରି ଦଳର ପାଣି ଆମ ଦଳରେ ଯାଉ, ଅସୁବିଧା କ'ଣ ଅଛି? ଶଙ୍ଖ ତ ପାଣିରେ ରହିବା ଜିନିଷ ନା। ଏ ନବୀନ ପଟ୍ଟନାୟକ ପାର କରେଗା। ପ୍ରକୃତରେ ନବୀନ ପଟ୍ଟନାୟକ ପାର କରୁଛି ନା ଆଉ। ମହାଦେବଙ୍କର ଯେମିତି ଷଣ୍ଢ ବୃଷଭ, ସେମିତି ଆମର କଳିଙ୍ଗ ଷଣ୍ଢ ହେଲେ ବିଜୁ ବାବୁ, ତାଙ୍କ ପୁଅ ହେଲେ ନବୀନ ପଟ୍ଟନାୟକ। ତେଣୁ ସିଏ ଆମର ମୁଖ୍ୟ ଲୋକ। ମୁଁ ନବୀନ ନିବାସରେ 3 ଢାଳେ ପାଣି ଆରଥରିକ ଢାଳିବି ନିଶ୍ଚୟ। ଆମ ପାର୍ଟି ସବୁବେଳେ ଜିନ୍ଦାବାଦ, ସବୁବେଳେ ଆମ ପାର୍ଟି ଜିନ୍ଦାବାଦ। ନବୀନ ପଟ୍ଟନାୟକ ପାର କରେଗା। ଏ ଆମ ଗାଁ ସନ୍ତିଆ ଆଇଲାଣି,
ନରେନ୍ଦ୍ର ମୋଦି ପାର କରେଗା, ପଦମ ଫୁଲ ପାର କରେଗା, ପ୍ରତାପ ନନା ପାର କରେଗା, ଅପରାଜିତା ଷଡ଼ଙ୍ଗୀ ପାର କରେଗା, ମୁକୁ ଭାଇ ପାର କରେଗା,
ଶୁଣିଦେଲା ଆଉ। ଏଇ
ବିଜୟ ମହାପାତ୍ର ନା ନିଜେ ପାର ହେଇପାରିଲାନି, ଆଉ ପାର କଣ କରିବ?
ପାର କରେଗା। କାହିଁ ଯେମିତି ବାଡ଼ି ଚେଟି।
ଆଜ୍ଞା, ସବୁ ନେତାଙ୍କର ଜୟ ଜୟକାର ପଡ଼ିଲା, ଭଲ କଥା। କିନ୍ତୁ ଆମ ବିଜୟ ମହାପାତ୍ର ସାରଙ୍କ କଥା ଉଠିଲା ବେଳକୁ ଭାଇ ଆମର ପୁରା ଏମିତି ଝାଉଁଳିକି ଗଳି ପଇଲେ। କ'ଣ ପାଇଁ ମୁଁ କିଛି ବୁଝିପାରିଲିନି। ମୋତେ ଲାଗୁଛି ଦୁଇ ଜଣ ଯାକ ଶିବ ମନ୍ଦିରକୁ ବିଧାନସଭା କରିଦେବେ ସେଠି ବସିକି। ଅଲଗା ପ୍ରକାର ଆଲୋଚନା ଚାଲିଛି ତା ଭିତରେ। ଦେଖିବା ଆଗକୁ କ'ଣ ରାଜନୀତି ଆଲୋଚନା ଚାଲିଛି।
ଏ ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି ସିଏ କେବେ ବିଧାନସଭା ତାଙ୍କୁ ଟଚ୍ କରେଇଦେବେନି।
ଏଇ 5 ଥର ସେ ଏଇଥର ମିଶିଲେ ହାରିଲା। ବିଜୁ ବାବୁ ବି 5 ଥର ହାରିଲା ପରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇଥିଲେ। ଠିକ ଦେଖିବୁ 5 ଥର ସରିଗଲା, ଏଇ ଷଷ୍ଠ ଥର ବେଳକୁ ଜିତିବେ। ଆଉ ସିଏ ହଉଛନ୍ତି ସାନ ବିଜୁ ଓଡ଼ିଶାର।
ତୁ ବୋଧେ ଅଧିକା ଟିକେ ଗଞ୍ଜେଇ ଟାଣି ଦେଇଛୁ ଆଉ ଏଭଳି କଥାଟା କରୁଛୁ ଯୋଉଟା ବାହୁଲ୍ୟ, ଯୋଉ କଥା କେବେ ମାନେ ବିଶ୍ୱାସନୀୟ ନୁହଁ।
ନାଇଁ କାଇଁ ଆବେ ଏଇଟା କଣ ମୁଁ କହୁଛି? ଏଇଟା ବଡ଼ ବଡ଼ ଲୋକ କହୁଛନ୍ତି, ଶାସ୍ତ୍ର ଅନୁମୋଦିତ।
ଆଉ କୁଆଡେ ମାଳିକାରେ ଲେଖା ହେଇଥିବ ନା ଶାସ୍ତ୍ର।
ଆଉ ଉଦାହରଣ ନିଆ ହଉଛି ବିଜୁ ବାବୁଙ୍କର।
ବେକାର କଥା, ବେକାର କଥା। ଯେ ପର୍ଯ୍ୟନ୍ତ ଅଛନ୍ତି ନବୀନ ସେ ପର୍ଯ୍ୟନ୍ତ ବିଧାନସଭାରେ ପଡ଼ିବନି ବିଜୟଙ୍କ ପଦଚିହ୍ନ।
ଏଇଟା କିଏ ଗୋଟେ କହିଛି କବି, ହେଲା କି?
ସେଇଟା ଆମେ ଗୋଟେ ସ୍ଲୋଗାନ କରୁଛୁ।
ତମେ ମନକୁ ମନ କରୁଛ, ସେଥିରେ କଣ ଅଛି? ଦେଖ ଆଗାମୀ ଥର ଖାଲି ଫୁଲମୟ ହେଇଯିବ, ଫୁଲମୟ ଓଡ଼ିଶା ସାରା।
ତମର ବହୁତ ଆଗାମୀ ଆମେ ଦେଖିଛୁ, ସେ ପୂର୍ବରୁ ବି କହୁଥିଲ ଆଗାମୀ ଫୁଲ ଆସିବ।
ନାଇଁ 19 ଗଲା,
ତମର ତ ମୁକୁ ଭାଇ ପୁରା ମୁକ ହେଇଗଲେ।
ମୁକ ହେଇଯାଇଛନ୍ତି, ସେ ପାଟି ଖୋଲିବେ 24ରେ।
କେବଳ ତମର ଜଣେ ଲିଡର ଯିଏକି ଇଣ୍ଡିଆରେ ବର୍ତ୍ତମାନ ହାଇ ନାଇଟ୍, ସିଏ ହେଲେ ଆମର ପ୍ରତାପ ନନା।
ହୁଁ ହୁଁ
ମୁଁ ବି ତାଙ୍କୁ ରେସପେକ୍ଟ କରେ।
ନନା ମାନେ
କିନ୍ତୁ ତମେ ଯୋଉ ଏ ଯୋଉ ଟୁଙ୍ଗୁଡୁ ମୁଙ୍ଗୁଡୁ ସବୁ ଯୋଉ କୁଜି ନେତା, ତମେ କଣ କେବେ ଆମକୁ ପାରିବ?
କୁଜି।
ଦେଖେ, ବିଜୟ ମହାପାତ୍ରକୁ ହାରିବା ପାଇଁ ଆମେ ପଙ୍ଗପାଳ ପରି ଆମର ନେତାମାନେ ପଡ଼ିକି ରହିବେ।
ହୁଁ ଛାନିଆ ହେଇଗଲ ତମେ, ଛାନିଆ ହେଇଗଲ। ସାରା ଓଡ଼ିଶାର ନେତା ଯାଇକିରି ପହଞ୍ଚିଲ ପାଟକୁରାରେ। କଣ ସେଠି ପାଟକୁରା କଦଳୀ ଖାଇବାକୁ ଯାଇଥିଲ? କେମିତି ତମେ ହରେଇବ ବିଜେପି କି ସେଇ ଚିନ୍ତାରେ ତମେ ଯାଇକିରି ପହଞ୍ଚିଲ।
ଗୋଟିଏ କଥା ଏଥିରୁ ଜଣାପଡ଼ିଲା, ବାବୁ ନବୀନ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆଉ କାହାର ମନ୍ତ୍ର ପାଣି ଏଠି କାଟୁ କରିବ ନାହିଁ। ସେଇଥିପାଇଁ ବୋଧେ ବିଜୟ ମହାପାତ୍ର ସାର୍ ଏଥର ନିର୍ବାଚନ ବୈତରଣୀଟିକୁ ପାର କରିପାରିଲେ ନାହିଁ। ହଉ ଠିକ୍ ଅଛି, ଆଗକୁ ବଢ଼ିବା। ଦେଖିବା ପାକିସ୍ତାନ କାନ୍ଦୁଛି, କି ଦୁଃଖ କିରେ। ପାକିସ୍ତାନ କାନ୍ଦ କଥା ଶୁଣିଲା ବେଳକୁ ମୁଁ ହସଲେ ପୁରା କୁଲୁରି ପଡ଼ୁଛି। ହଁ ଆଜ୍ଞା, ଧାରା 370 ଉଚ୍ଛେଦ ପରେ ପ୍ରାକ ପ୍ରଧାନମନ୍ତ୍ରୀଙ୍କ ଉପରେ ଚଡ଼କ ପଡ଼ିଯାଇଛି। ତାଙ୍କର ତ କହିବ ବିଜୁଳି ମାଇଲା ତାଙ୍କ ମୁଣ୍ଡକୁ, ଆଉ କ'ଣ। ମୋଟା ଭାଇ ଆଉ ଛୋଟା ଭାଇଙ୍କ ଆକ୍ସନରେ କାଶ୍ମୀର ସ୍ୱପ୍ନ ଦେଖୁଥିବା ପାକିସ୍ତାନର ମୁଣ୍ଡ ପୁରା ଚହଲି ଯାଇଛି। ପାକିସ୍ତାନ ଲୋକେ କ'ଣ ବିଚାର କରୁଛନ୍ତି ଚାଲନ୍ତୁ ଦେଖିବା, କ'ଣ କଥାବାର୍ତ୍ତା ହେଉଛନ୍ତି ତାଙ୍କ ତାଙ୍କ ଭିତରେ ଦେଖିଦେବା।
है इसीलिए हमारा जो 370 उच्छेद कर दिया, हमारा प्राइम मिनिस्टर का नींद भी उड़ गया। हाँ, रात्रि नहीं सोई पारी।
अबे तुम तो पाकिस्तान को हो, पाकिस्तान का मुल्क का हो तुम।
हाँ,
और तुम मोदी का शपथ लेते हो।
क्यों नहीं लेंगे शपथ?
हाँ, मार के तू कब्रस्तान जाएगा।
क्यों नहीं लेंगे शपथ? वो अच्छा आदमी है, कब्रस्तान है।
हाँ,
हमारा दुर्भाग्य है, मोर दुर्भाग्य है कि मु पाकिस्तान में जन्म हो गया।
तू कब्रस्तान जाएगा।
इंडिया होने से मैं बहुत गौरव करता है। ଦେଖ କେତେ ବଢ଼ିଆ ପ୍ରଧାନମନ୍ତ୍ରୀ। ହଁ, ଯୁଆଡ଼େ ଯାଉଛି ତାକୁ ସମସ୍ତେ ସାଲାମ କରୁଛନ୍ତି, ସାଲୁଟ୍ କରୁଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ 22ଟା କଣ୍ଟ୍ରିକି ଫୋନ୍ କରିକି ରିକ୍ୱେଷ୍ଟ କରୁଛି ଏଇ କଥାରେ ଯେ ମୋତେ ଟିକେ ସାହାଯ୍ୟ କର। କେହି ତାକୁ ସମର୍ଥନ ଦେଉନାହାନ୍ତି। କେବଳ ଗୋଟାଏ ଦେଶ ହଲ ହଲ ହେଉଛି, ସେ ହେଉଛି କିଏ? ଚାଇନା।
हाँ,
ଆଉ ଚାଇନାକୁ ଭରସା କରିକିରି ଆମେ ଯିବା?
से चाइना को भरोसा करी तो मैंने ये बंदूक उठाया।
ଆବେ ଚାଇନାର କାମ ହେଉଛି ସବୁ ଡୁପ୍ଲିକେଟ୍ ଜିନିଷ ବାହାର କରିବ। ସିଏ ଗୋଟା ମୋବାଇଲ ବାହାର କରିଥିବ ଏମିତି ଚକଚକ କରିକି, ତୁ ଦେଖିବୁ ତୋ ପେଟ ପୁରିଯିବ। ତାପରେ ତାକୁ ଖୋଲିଦେଇ ମାସେ ପରେ ଦେଖିବୁ ସେ ମୂର୍ଚ୍ଛା, ତୋ ବନ୍ଧୁକ ଯା ସେ ମୋବାଇଲର ଅବସ୍ଥା ସେଇଆ।
चाइना जिनिस ऐसा है भाई।
ସବୁ ଜିନିଷ ଚାଇନାରେ ଏଇଆ। ଆଉ ତାକୁ ଆମେ କ'ଣ ତା ଭରସାରେ ଚାଲିବୁ କହୁନୁ?
नुप्रीता नुचिसी, नुप्रीता नुचिसी उसी अबाई की हुई की गाय हुई।
ଚାଇନା ଘଣ୍ଟାଟା କି?
ନା ସୁର ଶବ୍ଦ ନାହିଁ।
मोर जो आतंकवादी हम सब सांग माने थे, वो सबका एक एक घंटा है, वो किधर किधर कहाँ पे है वो बातचीत करेंगे। ମୁଁ ତମକୁ କହିଲି ତମେ ଲୁଚି ଯାଅ ଯିଏ ଯୋଉଠି ଅଛ।
ତୁ କାହିଁ ଆତଙ୍କବାଦୀ କାମରେ କାହିଁ ପଶୁଛୁ କାହିଁକି? क्यों इधर घुसा? आतंकवादी क्या फायदा मिलता है?
अरे बंदूक धरो, लाख लाख रुपया कमाओ।
लाख लाख रुपया कमाओ, हाँ?
अरे बंदूक तो हमारे वहाँ सस्ता पे मिलता है, ये फटका बाण जैसा, ताड़ा फटका बाण जैसा ये वहाँ मिलता है। बंदूक लाया, इंडिया में रहा और दी दो चार फुटा दिया, उसका मैं सेल्फी ले लिया और हमारा संगठन को भेज दिया, वो मुझे पैसा देता है, मैं चलता है। चार गाड़ी मेरा पास, चार गाड़ी। तुम्हारे पास कितना?
कौन कौन गाड़ी है?
ऑटो चार।
ଆଉ ଏତେ ଦାବି କି ଚାର ଗାଡ଼ି, ଚାର ଗାଡ଼ି। ମୁଁ ଭାବିଲି ବୋଧେ ଚାରିଟା ବଡ଼ ବଡ଼ 18 ଚକିଆ ଟ୍ରକ୍ ରଖିଛୁ। तुम्हारा जो चार ऑटो सब 40?
कुछ नहीं 40, एक चक्का को निकाल कर मेरे बच्चा आप गड़ाता है।
और एक दो को ये कबाड़ी वाला को दे दो।
नहीं, एक में कुकुड़ा रहते हैं, उसको जाली पका दिया।
अच्छा।
और एक में दो कुत्ता सोते हैं और एक में मैंने घसी और जाड़ो रखता हूँ।
ଶୁଣିଲେ ତ ଆଜ୍ଞା, ପାକିସ୍ତାନରେ ଆତଙ୍କବାଦୀ ହବାଟା ପୁରାପୁରି ଶସ୍ତା। ମାନେ ପରିବା କିଣିଲା ଭଳିଆ ତାଙ୍କର ସେଠି ବନ୍ଧୁକ ବିକ୍ରି ହେଉଛି। ଆମର ଏଠି ଛୁଆ ପାଠ ପଢ଼ିଲେ ମାନେ ସ୍କୁଲକୁ ଯିବେ, ତାଙ୍କର ସେଠି ଆତଙ୍କବାଦୀ ଟ୍ରେନିଂ ନେବେ, ଅଲଗା ପ୍ରକାର ଟ୍ରେନିଂ ତାଙ୍କର। ଆଉ ଏବେ ମୋଦିଜୀଙ୍କ ଭୟରେ କୁଆଡ଼େ ତାଙ୍କ ଲୋକ ଥରୁଛନ୍ତି, ଯେତେ ଟ୍ରେନିଂ ନେଲେ ବି ତାଙ୍କର ସବୁ ଫେଲ୍ ମାରିଯାଉଛି। ତେବେ ଆମେରିକା ଓ ମୋଦିଜୀଙ୍କର ପ୍ରତିଭାବ ଦେଖି ଭୟଭୀତ ହେଇଯାଇଛନ୍ତି ପାକିସ୍ତାନବାସୀ। ହଁ ଆଜ୍ଞା, ଦେଖୁନାହାନ୍ତି ଆତଙ୍କୀମାନେ କେମିତି ଥରିଲେଣି ସେପଟେ।
ये क्या क्या काम करीस?
मुझे डर माड़ी से मोदी का नाम मत लो।
अरे ऐसे काम करेगा तो एक दिन आएगा तू देखिबो जे पाकिस्तान का नाम निशान नहीं रहेगा, वो इसको घुस के खींच के इंडिया में मिला देगा।
है?
हाँ देख भैया, एक बात सुन, मोदी ऐसा प्रधानमंत्री है, उनको सारा विश्व सैल्यूट करता है। करिस कि नहीं करिस?
हाँ।
अरे अभी अभी अमेरिका में एक प्रधानमंत्री का सम्मेलन हुआ था, हाँ?
हाँ, 15-20 प्रधानमंत्री आए थे।
आए थे।
हाँ।
जब मोदी गया सब लोग उनको फूल दिया।
फूल?
हाँ, कुंडा कुंडी प्रणाम करिस, हाँ, सालूट करिस, नमस्ते करिस।
बाबा, कुंडा कुंडी
और हमरा पंप, अबे पंप कौन है?
अरे वो जो पंप है।
ट्रम्प।
ट्रम्प।
हाँ, तो ये मालूम नहीं है, खाली ढाबा मारिस। हमारा प्रधानमंत्री जाया इमरान, उनको कोई नहीं सालूट किया, कोई नमस्ते नहीं किया।
एक माछी भी नहीं था उसका पीछे में।
मोते लागिला गोटा चा वाला चा दबाकू जाई।
पापड़ वाला, उसका फेस देखो जैसे कि पापड़ वो माने बिक्री करता है।
और एक बात जानिस, हमारा देश में जो प्रधानमंत्री होगा वो जरूर जेल जाएगा।
लेकिन
इंडिया में जो जेल गया था, ଯିଏ ଜେଲ ଯାଇକିରି ଦେଶ ସ୍ୱାଧୀନ ପାଇଁ ଲାଗିଥିବ, ଯିଏ ସଂଗ୍ରାମ କରିଥିବ, ତାକୁ ଡାକିକିରି ପ୍ରଧାନମନ୍ତ୍ରୀ କରିବେ।
हाँ, वो उसका मुल्क के लिए वो काम करती है।
काम करती है।
लेकिन हमारे पाकिस्तान में जितना भी प्रधानमंत्री देखो, वो सब प्रधानमंत्री होने के बाद इतना घटिया काम करे,
इतना घटिया काम कर प्रधानमंत्री पद गई, जेल गई।
जेल गई।
ଆଜ୍ଞା, ମୋଦିଜୀଙ୍କର ସମ୍ମାନ ସବୁ ଦେଶରେ ବଢ଼ି ବଢ଼ି ଚାଲିଛି, ଆମେ ବି ଛାତି ଫୁଲେଇକି ଆଗକୁ ମାଡ଼ି ଚାଲିଛୁ। ଇଏ ପାକିସ୍ତାନ ଆମର କ'ଣ କରିବ? ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଆଜ୍ଞା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସେଇ ପାକିସ୍ତାନ ବିଶ୍ୱକପ୍ରେ ଇଣ୍ଡିଆ ଠାରୁ ହାରିଗଲା ପରେ ତାଙ୍କ ଦେଶର ଲୋକମାନେ ତାଙ୍କ ଖେଳାଳିମାନଙ୍କୁ ଜବ କାଚ ପକେଇ ଖୋଜିଲେ, କୁଆଡ଼େ ଗଲେ। ପାଇଲା ପରେ ତ ପୁରା ଟ୍ରିଟମେଣ୍ଟ କରିଥାନ୍ତେ, ଆଉ କ'ଣ। ଆଜି ବି କିଛି ପାକ୍ ଖେଳାଳି ଅଛନ୍ତି ଯେଉଁମାନେ କି ଘର ଭିତରେ ଏମିତି ଶାଢ଼ୀ ପିନ୍ଧିକି ନୂଆ ବୋହୂ ଭଳିଆ ବୁଲୁଛନ୍ତି, ବାହାରିବାର ନାହିଁ। ତେବେ ଚାଲନ୍ତୁ ଦେଖିବା ସେତେବେଳେ ଯେତେବେଳେ ମ୍ୟାଚ୍ ହାରି ଯାଇଥିଲା ପାକିସ୍ତାନ, ସେତେବେଳେ ତାର ଅବସ୍ଥା କ'ଣ ଥିଲା, ଦେଖିଦିଅନ୍ତୁ।
क्या खान साहब आप क्या बोली, हम कुछ नहीं करेगा, आप कुछ नहीं करेगा तो हम कैसे जाएंगे? ଆପଣ ଟିକେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବେ ନା, ବିମାନ ପାଖରୁ ଓହ୍ଲେଇଲା ବେଳେ କିଏ ବାଡ଼େଇ ଦେବ, ଫଟେଇ ଦେବ। ଏଇ ଥରଟା ଗଲା ପରେ ନେକ୍ସଟ ଟାଇମ୍ ଆମେ କଡ଼ା ହେଇକିରି ଆସିବୁନୁ, ଫିଟନେସ୍ ରଖିକିରି ପୁରା ତାଜା ଖେଳିକିରି ଇଏ କରିବୁ, ବ୍ୟବସ୍ଥା କରିବୁ। ଅବଶ୍ୟ ଆମେ ଏତେ ଥର ହାରିଲୁଣୁ, ଆମର ଚିନ୍ତା ନାହିଁ। ଆମେ ଜାଣିଛୁ ଯେତେବେଳେ ମ୍ୟାଚ୍ ହାରୁଛୁ ସେତେବେଳେ ଟିକେ ଉତ୍ତେଜନା ହେଇସ୍, ତାପରେ ଉତ୍ତେଜନା ଆଉ କିଛି ଚିନ୍ତା ନାହିଁ, ପୁଣି ଖେଳ ନର୍ମାଲ ହେଇଯିବ। ନାଇଁ ନାଇଁ, ବଡ଼ ଦୁଃଖ ଲାଗୁଛି କ'ଣ କି ଆମର ମାନେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ କ୍ରିକେଟ ପ୍ରେମୀ, ସିଏ ୱାର୍ଲଡ କପ୍ ନେଇଥିଲେ, କିନ୍ତୁ ଏଇ ସମୟରେ ଆମର ନେବା କଥା, ଆମେ ଟିକେ ଜାଣିପାରିଲୁନି, ଟିକେ ଅବହେଳା କରିଦେଲୁ। ତାପରେ ଇଣ୍ଡିଆ ଟୋକା ଗୁଡ଼ା କଡ଼ା ଖେଳୁଛନ୍ତି, ଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଫାଇକ୍ ହେଲା ପରେ ସିଏ ପୁରା ଗରମ ହେଇକିରି ଖେଳୁଛନ୍ତି। ତାଙ୍କର ଯେଉଁ କ୍ୟାପ୍ଟେନ୍ ବିରାଟ ଜି ଓ କ୍ୟା ଖେଳିସ୍, ବାଘ ଭଳିଆ ସେ ଜମ୍ପ କରୁଛି, ଡେଉଁଛି। ଆମର ତ ଖାଲି ଖାଇକିରି ବିରିୟାନୀ ଗଡ଼ିଲେ, କ୍ୟା ଖାସି ମାଉଁସ ବିରିୟାନୀ ଖାଇକିରି ଆମେ ଭାବିଲୁ ଯେ କ'ଣଟା ହଉ ହେଇଯିବ, ଏତେ ପୁରା କୁଛତ୍ର ହାରିଲୁ। ଆଉ ନାଇଁ ନାଇଁ, ପିଲା ଛୁଆଙ୍କ ପ୍ରତି ଟିକେ ନଜର ରଖିଥିବେ। रखिए रखिए, कोई आ रहा है। बस, क्या करिस, ଜିତିଗଲ ବୋଲି ଜିତିଗଲ, କ'ଣ ଏତେ ପୁରା ହାତ ମିଳିବାକୁ ଇଚ୍ଛା ନେଇ ହୋଇଛି।
କାଇଁ, क्या हुआ?
हार गई ना।
हार गई।
बहुत टेंशन है। हमारा पाकिस्तान में क्या होगा कुछ पता नहीं चलता है। मेरा बीबी मेरे को फोन किया था, घर के घुसेगा तो हानेगा।
ତମେ ତ ଯେତେବେଳେ ଟଚ୍ ହେଇଥିଲ, ତମେ କହିବ ଆମେ ବୋଲିଂ କରିବୁ।
ବୋଲିଂ ଆମର ପ୍ରଧାନମନ୍ତ୍ରୀ କହିଲା ପରେ ଆମ କ୍ୟାପ୍ଟେନ ଶୁଣିଲାନି।
କେମିତି ଶୁଣିବ ତମେ?
ଆମର ସବୁ ବୋଲର ନା।
ତମେ ସବୁ ହଉଛ ବେମୁରିଆ, ତମେ କାହା କଥା ଶୁଣିବନି। ତମେ ସିଆଡୁ ମାନେ ସକାଳୁ ଖାଇକି ଆଇଥିବ ଯେ କେମିତି ଆଙ୍କୁ ଆମେ ହରେଇବୁ।
ନା, ଭାବୁଥିଲୁ।
ଆରେ ନିଜେ ତ ହାରୁଛ, ପୁଣି ଆମକୁ କ'ଣ ହରେଇବ?
ଆଜ୍ଞା, ପାକିସ୍ତାନର ସେଇ ଯେଉଁ ସୁକୁଟା ବଲ, ତାକୁ ଆମ ଛୁଆ ମାରିକି ଉଡ଼େଇ ଦେବେ। ତାପରେ ଏପଟେ ଦେଖିଲା ବେଳକୁ ଆମ ଇଣ୍ଡିଆ ଟୋକା ପୁରା ତାତିକି ଅଛନ୍ତି, ମାରିକି ଷ୍ଟାଡିୟମ ବାହାରେ ବଲ୍ ପକେଇଦେଲେ। ମୋତେ ଲାଗିଲା ବା ରାଜ୍ୟ ବାହାରେ ବଲ୍ ପକେଇଦେବେ। ଆଉ ସେତେବେଳେ ମ୍ୟାଚ୍ ହାରିଗଲା ପାକିସ୍ତାନ। ତାଙ୍କର ଇଚ୍ଛା ଥିଲା, ବଡ଼ ଇଚ୍ଛା ଥିଲା ସେମାନେ ୱାର୍ଲଡ କପ୍ଟା ନେବେ। ମୋତେ ଲାଗିଲା ଚୋରି କରି ନେଇଯିବେ ବୋଧେ। ଆଜ୍ଞା, କେମିତି ନେବେ ସେ ପ୍ଲାନିଂଟା ବି ପାକିସ୍ତାନ କରିଥିଲା। ଆପଣମାନେ ଟିକେ ଶୁଣନ୍ତୁ।
ଏଥର ସିରିୟସ୍ ହେଲେ ଚେଷ୍ଟା କରିବୁ ହରେଇବା ପାଇଁ।
କିଛି କିଛି
ହେଲା କି ତମର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ପଡ଼ିଗଲା, ଷ୍ଟ୍ରଙ୍ଗ ହେଇଗଲା।
ଇଣ୍ଡିଆ ବାଲାଙ୍କ ବ୍ୟାଟ୍ ସବୁବେଳେ ଷ୍ଟ୍ରଙ୍ଗ। ତମ ବଲ୍ କାମ କରିବନି, ତମର ସୁକୁଟା ବଲ୍, ସେ ବଲ୍ ଯିଏ ଆମ ଟୋକା ଯିଏ ଯିବ ବାଡ଼େଇବ। ଆମ ଟୋକା जो जाएगा वो पिटेगा।
अरे क्या करिस, हमारा जो बॉलर स्ट्रांग है ना, बॉल फेंका तो सब इधर उधर हो जाएगा।
କିଛି କିଛି ଷ୍ଟ୍ରଙ୍ଗ ତମର ନାହିଁ।
ଏଇଥରଟା ଆମେ ଟିକେ ହୁସିଆରି ହେଇପାରିଲୁନୁ।
ତମେ ଥରେ ୱାର୍ଲଡ କପ୍ ନେଇଥିଲ, ସେଇଟାକୁ ତମେ ଗୋଟେ କାମ କର, ମ୍ୟୁଜିୟମରେ ଲେଖିକି ଡେଲି ଧୂପ ଦିଅ।
ଇଣ୍ଡିଆଠୁ ଆମେ କେବେ ଜିତି ପାରିନୁ, 7-0ରେ ଆମେ ବି ଅଛୁ, କିନ୍ତୁ ତଥାପି ଆମର ସାହସ ହେ ନା।
ସାହସଟି କ'ଣ ଅଛି? ତମେ ତମ ଲାଇଫରେ କେବେ ଜିତି ପାରିବନି। ଏଇଟା ଯୋଉ ଭାବୁଛ ୱାର୍ଲଡ କପ୍ ଗୋଟେ ନବ ବୋଲି।
ଆରେ କ'ଣ ଥରେ ଫାର୍ଷ୍ଟ ଟାଇମ୍ ଜିତି ହାରିଗଲୁ ବୋଲି କ'ଣ ହବ? ଆମେ ଯେତେବେଳେ ୱାର୍ଲଡ କପ୍ ଯାଇଥିଲା
ଟାଇମ୍, ତମେ ଯେତେବେଳେ ଆମ ସାଙ୍ଗରେ ଖେଳିଛ ହାରିଛ।
ଏଇ ସିରିଜରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆଠୁ ହାରିଲେ ବି ପୁଣି ଗଳିକିରି ଲିଗରେ ଖେଳିକିରି ମ୍ୟାଚ୍ ଖେଳି ସେମିଫାଇନାଲ ଖେଳି ପୁଣି ଫାଇନାଲରେ ଭେଟ ହେଇଯାଇ ପାରିବ।
ଭାଇ ଟିକେ ର, ଅଷ୍ଟ୍ରେଲିଆଠୁ ଜିତିଯିବ?
କାହିଁକି?
ଜିତିଯିବ?
ଖେଳ ଉପରେ କିଛି कुछ नहीं बोल सकता है।
ସାଉଥ ଆଫ୍ରିକାଠୁ ଜିତିଯିବ?
हाँ, वर्ल्ड कप लेंगे तो जीतना पड़ेगा ना।
ୱେଷ୍ଟଇଣ୍ଡିଜ ଠୁ ଜିତିଯିବ?
कोशिश करेंगे।
ତମେ ପାରିବନି।
क्यों नहीं पारेगा?
ତମର ମାନେ ମନ ପ୍ରବଳ କିନ୍ତୁ ଦେହ ଦୁର୍ବଳ।
ଦେହ ଷ୍ଟ୍ରଙ୍ଗ ଅଛି, ସବୁ ଅଛି ଯେ ଆମେ ଟିକେ ବର୍ତ୍ତମାନ ସମୟ ଟିକେ ଦୁର୍ବଳ ହେଇଯାଇଛୁ।
ଦୁର୍ବଳ ତମର ଭାଇ ଗୋଟେ ପ୍ଲେୟାର ମାନେ ଖେଳ ବେଳେ ହାଇ ମାରୁଛି।
ସେଟା କ୍ୟାପ୍ଟେନ ଆମର, କିପର ଆଉ କ୍ୟାପ୍ଟେନ ସିଏ।
ମୁଁ କଣ
କହୁଛି ମତେ ଦେଇଦିଅ କ୍ୟାପ୍ଟେନସିପ।
ଗୋଟେ କ୍ରିକେଟ ଖେଳ, ରାତି ଅଧରେ ନିଦ ହବନି, ମାନେ ଦେଶର ଇଜ୍ଜତ କଥା, ସାରା ବିଶ୍ୱର ଲୋକ, ସାରା ୱାର୍ଲଡ ଲୋକ ଦେଖୁଛନ୍ତି। ତମେ ପଡ଼ିଆରେ ହାଇ ମାରୁଛ କାହିଁ? ରାତି ସାରା କଣ ସମୁଦ୍ରରେ ନିଆଁ ଲିଭଉଥିଲ?
ସେ ଫିଲ୍ଡିଂ କରୁଥିଲା, ସେଠି ବଲ୍ ଫଲ୍ ଆସୁନି, ଗୋଟେ ହାଇ ହାଇ ଆଗେ ତ और क्या କରି
ହାଇ ଆଗେୟା, ହାଇ ଆଗେୟା।
କଣ ବ୍ୟାଟିଂ କଲା ବେଳେ ହାଇ ମାରିଛି ନା କଣ?
ଆଉ ଗୋଟେ ନାଇଁ ନାଇଁ, ଗୋଟେ ତକିଆ ପଛରେ ଦେଇଦେଲୁ।
ନାଇଁ ନାଇଁ, ମତେ କହ, ଯଦି ଜଣେ ହାଇ ମାରୁଛି କଣ ଏମିତି କରି କ୍ୟାମେରା ବାଲା ଜଗିକି ରହିଛିନି, ସାଙ୍ଗେ ସାଙ୍ଗେ ସେ ହାଇଟାକୁ ଦେଖାଉଛି।
କ୍ୟାମେରା କଣ ସେଠି କଣ ବାହାଘରିଆ କ୍ୟାମେରା ଗୋଟାଏ ଲାଗିଛି?
ଆଉ
ସେଠି 1200 କ୍ୟାମେରା ଲାଗିଛି, ମାନେ କୋଟି କୋଟି ଟଙ୍କାର କ୍ୟାମେରା।
ଆମେ
ଖେଳ କୋଉଠି ହଉଛି ଆଗେ ସେଇଟା ଟିକେ ମୁଣ୍ଡରେ ପୁରା ଭାଇ
ମୁଣ୍ଡରେ ପୁରଉଛି। ଆମେ ହାଇ ଆସିନି, ମତେ ବି ନିଦ ମାଡୁଥିଲା। କାହିଁକି କହିଲେ ତା ପୂର୍ବ ଦିନ ଏଡ଼େ ଏଡ଼େ ଗୋଲାପୀ ଜାମୁ, ବିରିୟାନୀ, କଣ ଖାଇବା କଥା ଖାଇଛୁ, ମନ ଇଚ୍ଛା ଖାଇଲୁ।
ରାତି ସାରା ଶୋଇ
କ୍ୟାପ୍ଟେନକୁ ମନା କରୁଛି, ସେ ଗୋଟେ ବିରିୟାନୀ ଖାଇଲା, ପୁଣି ଗୋଟେ ନେଇ ତକିଆ ତଳେ ରଖିଲା। ଆମେ କଣ ଖାଇଥାନ୍ତୁ?
ଆଉ
ଭାଉଜ ବା ବାଧ୍ୟ କଲେ।
ଭାଉଜ ତ
ଶୁଣିଲେ ତ ଆଜ୍ଞା, ଏଠି ରାକ୍ଷସ ବଦଳିକି ଭଲ ମଣିଷ ହେଇଯିବେ, ହେଲେ ପାକିସ୍ତାନୀ କେବେ ସୁଧୁରିବେନି। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଟୁକୁନାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।